ନମସ୍କାର ପିଲାମାନେ ଏବଂ welcome to my Sunday Teacher YouTube ଚ୍ୟାନେଲକୁ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଇଂଲିଶ ବୁକ୍ର All Things Bright and Beautiful, ଯାହା ସି.ଏଫ୍. ଆଲେକ୍ଜାଣ୍ଡରଙ୍କ ଦ୍ୱାରା ଏହି କବିତାଟି ବର୍ଣ୍ଣନା କରାଯାଇଛି, ଆମେ ତାହା ଓଡ଼ିଆରେ ସୁନ୍ଦର ଭାବରେ ବର୍ଣ୍ଣନା କରିବା। ପିଲାମାନେ, ଆମ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରନ୍ତୁ। ତ ଚାଲନ୍ତୁ ପିଲାମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଏହି କବିତାର କବିଟି ହେଉଛି ସି.ଏଫ୍. ଆଲେକ୍ଜାଣ୍ଡାର। ତାହେଲେ ସି.ଏଫ୍. ଆଲେକ୍ଜାଣ୍ଡାର ଏହି ପଏମ୍ର ଟାଇଟେଲଟି ଦେଇଛି All Things Bright and Beautiful. ତାହେଲେ ପିଲାମାନେ, ଆମେ ସର୍ବପ୍ରଥମେ ଜାଣିବା All Things Bright and Beautiful ମାନେ କ'ଣ। ଅଲ୍ ହେଉଛି ସମସ୍ତ, ଥିଙ୍ଗସ୍ ହେଉଛି ଜିନିଷ, ବ୍ରାଇଟ୍ ହେଉଛି ଉଜ୍ଜଳ ଏବଂ ବ୍ୟୁଟିଫୁଲ୍ ହେଉଛି ସୁନ୍ଦର। ତାହେଲେ ସମସ୍ତ ଜିନିଷ ବା ବସ୍ତୁ ଉଜ୍ଜଳ ଏବଂ ସୁନ୍ଦର ହୋଇଥାଏ। ତାହେଲେ ଚାଲନ୍ତୁ ପଢ଼ିବା। We see and enjoy many things around. ଆମ ଚାରିପଟରେ ଥିବା ଜିନିଷକୁ ଦେଖି ଆମେ ଏନ୍ଜୟ କରିଥାଉ, ମାନେ ଉପଭୋଗ କରିଥାଉ। ସଚ୍ ଏଜ୍, ଯେପରି, ବ୍ୟୁଟିଫୁଲ୍ ସନରାଇଜ୍ ଆଣ୍ଡ ସନସେଟ୍, ଯେପରି ସୁନ୍ଦର ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ। ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଗଛ ଗୁଡ଼ିକ ଏବଂ ପୁଷ୍ପ ଗୁଡ଼ିକ। ରିଭର୍ସ ଆଣ୍ଡ ମାଉଣ୍ଟେନ୍, ନଦୀ ଏବଂ ପର୍ବତ ଗୁଡ଼ିକ। ବାର୍ଡ଼ସ୍ ଆଣ୍ଡ ଏନିମଲ୍, ପକ୍ଷୀମାନେ ଏବଂ ପଶୁମାନଙ୍କ। We smell the fragrance of flower and feel the change of season. ଋତୁର ପରିବର୍ତ୍ତନ ସହିତ ଆମେ ଫୁଲଗୁଡ଼ିକର ସୁଗନ୍ଧକୁ ଶୁଙ୍ଘିଥାଉ। ପିଲାମାନେ, ଏଠାରେ ଫ୍ରାଗ୍ରାନ୍ସର ମାନେ ହେଉଛି ସୁଗନ୍ଧ। ମୁଁ ଏହାର ହାର୍ଡ଼ ୱାର୍ଡ଼ ଗୁଡ଼ିକୁ ତଳେ ଲେଖିଦେଉଛି। ପିଲାମାନେ, ତୁମେ ଖାତାରେ ନୋଟ୍ କରି ରଖନ୍ତୁ। We have eye to see all this and lips to praise the beauty of the creation. ତାହେଲେ ଆମର ଆଖି ଅଛି ଏହିସବୁ ଜିନିଷ ଦେଖିବା ପାଇଁ ଏବଂ ଆମର ଓଠ ଅଛି ଏହି ସୁନ୍ଦର ସୃଷ୍ଟିକୁ ପ୍ରଶଂସା କରିବା ପାଇଁ। Have you ever thought who has created such beautiful things for us? ତାହେଲେ ତୁମେମାନେ କେବେ ଭାବିଛ କି ଏହିସବୁ ସୁନ୍ଦର ଜିନିଷ ଗୁଡ଼ିକୁ ଆମ ପାଇଁ କିଏ ସୃଷ୍ଟି କରିଛନ୍ତି? Who has blessed us with the sense of sight? ଆମକୁ ଦୃଷ୍ଟିଶକ୍ତିର ଇନ୍ଦ୍ରିୟ କିଏ ପ୍ରଦାନ କରିଛନ୍ତି? ଏବଂ ସ୍ମେଲ୍ ଆଣ୍ଡ ଫିଲିଂ। ତାହେଲେ ଆମକୁ ଦେଖିବା, ଦୃଷ୍ଟିଶକ୍ତି, ଶୁଙ୍ଘିବା ଏବଂ ଫିଲିଙ୍ଗସ୍ କରିବା ଇନ୍ଦ୍ରିୟ କିଏ ଦେଇଛନ୍ତି? Read the poem to know what the poet think about these things. ତାହେଲେ ଆସନ୍ତୁ ଏହି ପଏମ୍ଟିକୁ ପଢ଼ିବା ଏବଂ ଜାଣିବା ତାହେଲେ ପୋଏଟ୍ ଏହିସବୁ ଜିନିଷ ବିଷୟରେ କ'ଣ ଭାବିଛନ୍ତି। ପିଲାମାନେ, ଏଠାରେ ଲେଖା ଅଛି, The teacher read the whole poem aloud. ଶିକ୍ଷକ ଏଠାରେ ଉଚ୍ଚ ସ୍ୱରରେ ପଏମ୍ଟିକୁ ପଢ଼ିବ। Listen to the teacher only. ତମେ ଖାଲି ଶୁଣି ଚାଲ। Don't open the book. ତମେ ବୁକ୍କୁ ଓପନ୍ କର ନାହିଁ। Open your text book when the teacher read aloud a portion of the poem. Teacher ଯେତେବେଳେ ଏହି ପଏମ୍ର କିଛି ଅଂଶକୁ ପଢ଼େ, ତମେ ସେତେବେଳେ ଟେକ୍ସଟ ବୁକ୍କୁ କାଢ଼। Listen to him and mark the manner of reading. ତାଙ୍କର ରିଡ଼ିଂର ମ୍ୟାନର୍ଟିକୁ ମାର୍କ କର। Read the poem silently to understand. ତାହେଲେ ପଏମ୍କୁ ସାଇଲେଣ୍ଟ ଭାବରେ, ନୀରବ ଭାବରେ ପଢ଼ିବା ଏବଂ ବୁଝିବାକୁ ଚେଷ୍ଟା କରିବା। Refer to the glossary if you find some word expression difficult. ତୁମେ ଯଦି କିଛି ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ଫେସ୍ କରୁଛ, ତାହେଲେ ଗ୍ଲସରୀରେ ଦେଇଛନ୍ତି, ତା ମଧ୍ୟ ଦେଖିପାରିବେ। ଚାଲନ୍ତୁ ପିଲାମାନେ, ଆମେ ପ୍ରଥମେ ପଢ଼ିବା, ତାପରେ ଓଡ଼ିଆରେ ଅନୁବାଦ କରିବା। All things bright and beautiful, all creature great and small, all things wise and wonderful, the Lord God made them.
all. ପିଲାମାନେ, ମୁଁ ଆଗରୁ କହିଦେଇଛି, ଥିଙ୍ଗସ୍ ମାନେ ହେଉଛି ଜିନିଷ, ବ୍ରାଇଟ୍ ହେଉଛି ଉଜ୍ଜଳ, ବ୍ୟୁଟିଫୁଲ୍ର ମାନେ ହେଉଛି ସୁନ୍ଦର, କ୍ରେଚର୍ ହେଉଛି ପ୍ରାଣୀ ସମୂହ, ଗ୍ରେଟ୍ ହେଉଛି ମହାନ, ଏଠାରେ ବଡ଼ ଅନୁସାରେ କହିଛନ୍ତି କବି, ସ୍ମଲ୍ ହେଉଛି ଛୋଟ, ୱାଇଜ୍ ହେଉଛି ଯଥାର୍ଥ, ୱାଣ୍ଡରଫୁଲ୍ ହେଉଛି ଚମତ୍କାର। ତାହେଲେ ପଏମ୍ଟିକୁ ବୁଝିବା। All things bright and beautiful, ସବୁ ଜିନିଷ ବା ସମସ୍ତ ଜିନିଷ ଉଜ୍ଜଳ ଏବଂ ସୁନ୍ଦର ହୋଇଥାଏ। All creature great and small, ପ୍ରତ୍ୟେକ ପ୍ରାଣୀ ଛୋଟ ଏବଂ ବଡ଼ ହୋଇଥାଏ, ବଡ଼ ଏବଂ ଛୋଟ ହୋଇଥାଏ। All things wise and wonderful, ସବୁ ଜିନିଷ ଯଥାର୍ଥ ଏବଂ ଚମତ୍କାର ହୋଇଥାଏ। The Lord God made them all, ତାହେଲେ ଏହିସବୁ ଜିନିଷ ସବୁ ଭଗବାନ ତିଆରି କରିଛନ୍ତି ବା ସୃଷ୍ଟି କରିଛନ୍ତି। ନେକ୍ସଟ ଷ୍ଟାଞ୍ଜାକୁ ଯିବା। Each little flower that opens, each little bird that sings, He made their glowing color, He made their tiny wings. Each ହେଉଛି ପ୍ରତ୍ୟେକ, ଲିଟିଲ୍ ମାନେ ଛୋଟ ଛୋଟ, ଓପନ୍ସ ମାନେ ଏଠାରେ ଫୁଟିବା ଉଦ୍ଦେଶ୍ୟରେ କବି କହିଛନ୍ତି, ବାର୍ଡ଼ ମାନେ ପକ୍ଷୀ, ସିଙ୍ଗ ମାନେ ଗାଇବା, ଗ୍ଲୋଇଂ ହେଉଛି ଉଜ୍ଜଳ, କଲର୍ ରଙ୍ଗ, ଟିନି ହେଉଛି ଛୋଟ, ୱିଙ୍ଗସ୍ ମାନେ ଡେଣା। ତାହେଲେ କବି କହିଛନ୍ତି, Each little flower that opens, କେତେକ ଛୋଟ ଛୋଟ ଫୁଲ ଗୁଡ଼ିକୁ ଫୁଟିଥାଏ। Each little bird that sings, କେତେକ ଛୋଟ ଛୋଟ ପକ୍ଷୀମାନେ ଗାଇଥାନ୍ତି, ମାନେ ରାବ କରିଥାନ୍ତି। କବି ଏଠାରେ ରାବକୁ ଗୀତରେ କନଭର୍ଟ କରିଛନ୍ତି। He made their glowing colour, ତାହେଲେ କବି ସେମାନଙ୍କୁ ଗ୍ଲୋଇଂ କଲର୍ ଦେଇଛନ୍ତି, ଉଜ୍ଜଳ ରଙ୍ଗ। କେଉଁମାନଙ୍କୁ? ଫୁଲମାନଙ୍କୁ। He made their tiny wings, ସେମାନଙ୍କୁ ଛୋଟ ଛୋଟ ଡେଣା ମଧ୍ୟ ପ୍ରଦାନ କରିଛନ୍ତି। କେଉଁମାନଙ୍କୁ? ସେ ଲିଟିଲ୍ ବାର୍ଡ଼ମାନଙ୍କୁ ବା ପକ୍ଷୀମାନଙ୍କୁ ଛୋଟ ଛୋଟ ଡେଣା ମଧ୍ୟ ଭଗବାନ ପ୍ରଦାନ କରିଛନ୍ତି। The purple headed mountain, the river running by, the sunset and the morning that brightens up the sky. Purple ହେଉଛି ନୀଳଲୋହିତ, ହେଡ଼େଡ଼ ହେଉଛି ଶୀର୍ଷ, ମାଉଣ୍ଟେନ୍ ହେଉଛି ପର୍ବତ, ରିଭର ନଦୀ। ପର୍ବତ ଶିଖର ନୀଳଲୋହିତ ରଙ୍ଗ ଦେଖାଯାଇଥାଏ। ଦ ରିଭର ରନିଂ ବାଇ, ଏବଂ ତା ମଧ୍ୟ ଦେଇ ନଦୀ ଗୁଡ଼ିକ ବହି ଯାଇଥାଏ। The sunset and the morning that brightens up the sky, ତାହେଲେ ସୂର୍ଯ୍ୟ ଅସ୍ତ ଏବଂ ସକାଳ ସମୟରେ ଆକାଶକୁ ବ୍ରାଇଟେନ୍ସ କରିଥାଏ। ତାହେଲେ ପିଲାମାନେ ମନେ ରଖିଥାନ୍ତୁ, କେତେବେଳେ ଆକାଶକୁ ବ୍ରାଇଟେନ୍ସ ବା ଉଜ୍ଜଳ ରଙ୍ଗ କରିଥାଏ? ସନସେଟ୍ ଆଣ୍ଡ ମର୍ଣ୍ଣିଂ ସମୟରେ। Next stanza. The cold wind in the winter, the pleasant summer sun, the ripe fruit in the garden, He made them every one. କୋଲ୍ଡର ମାନେଟି ହେଉଛି ଥଣ୍ଡା, ୱିଣ୍ଡର ମାନେ ହେଉଛି ପବନ, ୱିଣ୍ଟର ହେଉଛି ଶୀତ, ପ୍ଲେଜେଣ୍ଟ ହେଉଛି ସୁଖ ବା ଆନନ୍ଦ, ରାଇପ୍ ହେଉଛି ପାଚିଲା, ଫ୍ରୁଟ୍ ହେଉଛି ଫଳ, ଗାର୍ଡେନ୍ ହେଉଛି ବଗିଚା। ତାହେଲେ କବି ଏଠାରେ କହିଛନ୍ତି, the cold wind in the winter, ଶୀତ ଋତୁରେ ବହିଥିବା ଶୀତଳ ପବନ, ଦ ପ୍ଲେଜେଣ୍ଟ ସମର ସନ୍, ତାହେଲେ ସେହି ସମୟରେ ଆମକୁ ସୂର୍ଯ୍ୟ କିରଣଟି ବହୁତ ଆନନ୍ଦ ଏବଂ ସୁଖଦାୟକ ଆମକୁ ଲାଗୁଥାଏ। The ripe fruit in the garden, ପାଚିଲା ଫଳ, ଗାର୍ଡେନରେ ଥିବା ପାଚିଲା ଫଳ, He made them every one, ଏହିସବୁ ଜିନିଷ ସେ ତିଆରି କରିଛନ୍ତି। ସେମାନେ କିଏ ପିଲାମାନେ? ତାହେଲେ ସେ ହେଉଛନ୍ତି ଭଗବାନ। ନେକ୍ସଟକୁ ଦେଖିବା। The tall trees in the green wood, the meadows where we play, the rushes by the water, we gather every day. ପିଲାମାନେ, ଟଲ୍ ହେଉଛି ଡେଙ୍ଗା, ଟ୍ରିଜ୍ ହେଉଛି ଗଛ ଏବଂ ଗ୍ରୀନ୍ ଉଡ୍ ହେଉଛି ଅରଣ୍ୟ ବା ସବୁଜ ଅରଣ୍ୟ। ମିଡୋଜ୍ ହେଉଛି ଘାସ ପଡ଼ିଆ, ରୁସେସ୍ ହେଉଛି ନଳ ଗଛ, ଯାହା ଜଳ ନିକଟରେ ଗଛ ହେଇଥାଏ।
ଗେଦର ହେଉଛି ଏକତ୍ରିତ ହେବା। ତାହେଲେ କବି କହିଛନ୍ତି, the tall trees in the green wood, ସବୁଜ ଅରଣ୍ୟରେ ଥିବା ଉଚ୍ଚ ଉଚ୍ଚ ଗଛ ଗୁଡ଼ିକ, the meadows where we play, ଏବଂ ଆମେ ଯେଉଁଠାରେ ଖେଳିଥାଉ ସେଠାକାର ଘାସ ପଡ଼ିଆ, the rushes by the water, ଏବଂ ୱାଟର ସାଇଡ଼୍ରେ ଥିବା ରୁସେସ୍ ଗଛ ଗୁଡ଼ିକ, we gather everyday, ଆମେ ସେହିଠାରେ ଗେଦର ଥାଉ, ଏଭ୍ରିଡେ ମାନେ ପ୍ରତିଦିନ। ପିଲାମାନେ, ଆମେ କାହିଁକି ସେହିଠାରେ ଆମେ ପ୍ରତିଦିନ ଗେଦର ହେଇଥାଉ, ଏକତ୍ରିତ ହେଇଥାଉ? କାରଣ ସେ ୱାଟର ସାଇଡ଼୍ରେ ଥିବା ରୁସେସ୍ ଗଛ ଗୁଡ଼ିକୁ, ନଳ ଗଛ ଗୁଡ଼ିକୁ କାଟିକି ନେଇ ଆସି ଲୋକମାନେ କ'ଣ କରନ୍ତି ନା ସେଥିରୁ ବିଭିନ୍ନ ପ୍ରକାର ବସ୍ତୁ ତିଆରି କରିଥାନ୍ତି, ଯଥା ମସିଣା, ଆସନ ଇତ୍ୟାଦି। ତାହେଲେ ପରବର୍ତ୍ତୀକୁ ଦେଖିବା। He gave us eye to see them and lips that we might tell how great is God Almighty, who has made all things well. Eyes ହେଉଛି ଆଖି, ଲିପ୍ସ ହେଉଛି ଓଠ, ଗ୍ରେଟ୍ ହେଉଛି ମହାନ, ଅଲମାଇଟି ହେଉଛି ସର୍ବଶକ୍ତିମାନ। ତାହେଲେ ପିଲା, କବି କହିଛନ୍ତି ଏଠାରେ, He gave us eye to see them, ତାହେଲେ ସେ ଆମକୁ ଆଖି ଦେଇଛନ୍ତି। ସେମାନେ ଭଗବାନ। ଭଗବାନ ତାହେଲେ ଆମକୁ ଆଖି ଦେଇଛନ୍ତି ସେମାନଙ୍କୁ ବା ସେଗୁଡ଼ିକୁ ଦେଖିବା ପାଇଁ ଏବଂ ଓଠ ଆମକୁ ଦେଇଛି, and lips that we might tell, ଏବଂ ଓଠ ଆମକୁ ଦେଇଛି କଥା କହିବା ପାଇଁ, how great is God Almighty, ତାହେଲେ ସର୍ବଶକ୍ତିମାନ ଈଶ୍ୱର ବା ପରମେଶ୍ୱର କେତେ ମହାନ ଅଟେ, who has made all things well, ଯିଏକି ଏହିସବୁ ଜିନିଷ ସୃଷ୍ଟି କରିଛନ୍ତି ବା ତିଆରି କରିଛନ୍ତି। ସତରେ ପିଲାମାନେ, ଭଗବାନଙ୍କ ସୃଷ୍ଟି ଅତି ଚମତ୍କାର ହୋଇଥାଏ। ଭଗବାନଙ୍କ ସୃଷ୍ଟିରେ ହାତ ଦେଇ ହୁଏ ନାହିଁ। ଭଗବାନ ଯାହା ସୃଷ୍ଟି କରିଛନ୍ତି, ଭାବିଚିନ୍ତି କରିଛନ୍ତି ଏବଂ ଯଥାର୍ଥ ସେ ସୃଷ୍ଟି କରିଛନ୍ତି। ତ ଚାଲନ୍ତୁ ପିଲାମାନେ, ଏବେ ଆମେ ପୋଏଟ୍ ସମ୍ବନ୍ଧରେ କିଛି ପଢ଼ିବା। Cecil Frances Alexander was born in Dublin, Ireland in 1818. ପିଲାମାନେ, ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର 1818 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଆୟାରଲାଣ୍ଡର ଡୁବଲିନ୍ ଠାରେ। She is a famous hymn writer and poet. ସେ ହାଇମନ୍ ରାଇଟର ଏବଂ ପୋଏଟ୍ ପାଇଁ ପ୍ରସିଦ୍ଧ। ପିଲାମାନେ, ହାଇମନ୍ର ଅର୍ଥଟି ହେଉଛି ଭଗବାନଙ୍କ ପ୍ରତି ବର୍ଣ୍ଣନା କରିବା। Her famous works are, ତାଙ୍କର ପ୍ରସିଦ୍ଧ ୱାର୍କସ୍ ଗୁଡ଼ିକ ହେଲା Hymn for Children, Christmas Carol, Once in Royal David City, Verses for Holy Season. This poem is included in Hymn for Children. ଏହି ପଏମ୍ଟିକୁ ସେ ହାଇମନ୍ ଫର୍ ଚିଲଡ୍ରେନ୍ରୁ ସଂଗୃହୀତ କରିଛନ୍ତି। ତାହେଲେ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଏହି ପଏମ୍ର କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସ୍ କରିବା। ପିଲାମାନେ, ମୁଁ ଆଉ ଥରେ କହି ରଖୁଛି, ତୁମେମାନେ ଯଦି ଏହି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ସମସ୍ତେ ଗୋଟେ ଗୋଟେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆମେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓ, ଯାହା ଏହାର କ୍ୱେଶ୍ଚନ୍ ଆନ୍ସର୍ ପାର୍ଟରେ। ବହୁତ ବହୁତ ଧନ୍ୟବାଦ। Thank you so much. Jay Jagannath.